ଖେଲାମୁଣ୍ଡା ଏତେ ଶାନ୍ତ, ଚୁପଚାପ, ନିର୍ଜନ, ନିକାଞ୍ଚନ, ନିସ୍ତବ୍ଧ ଜାଗା।
ସେତେବେଳେ ମା ପୁରା ଶୁଣିଲା ଭଳିଆ ଶୁଣିଲେ। ମୁଁ ଯେତେବେଳେ ଘରେ ପହଞ୍ଚିଲି, ସେତେବେଳକୁ ବାବା ପାଣି ପିଉଛନ୍ତି। ପାଣି ପିଉଛନ୍ତି। ଆଉ ତାପରେ ଧୀରେ ଧୀରେ 15 ଦିନ ଭିତରେ ସେ ଖାଇବା।
ମୋର ଗୋଟେ ଛୋଟିଆ ନାତି ହେଇଛି, ଯାହାର କି ବୟସ 3 ବର୍ଷ ହେଲା। ସେ କଥାବାର୍ତ୍ତା କରୁନଥିଲା। ଆମେ ଆସିଲୁ, ଏଠି କଥା ହେଲୁ। ମାଆଙ୍କୁ ମାନସିକ କଲି, ମୁଁ କହିଲି, ମା, ତୁ ସମସ୍ତଙ୍କୁ ଏତେ କଥା କରୁଛୁ, ଗୋଟେ କାମ କର, ମୋ ପୁଅର ପାଟି, ନାତିର ପାଟି ଫିଟି ଦେ, ମୁଁ ତୋ ପାଖରେ ତୋର ସେବା କରିବା ପାଇଁ ସିଂହ ଯୋଡ଼ି ଦେବି।
ଖିଲାମୁଣ୍ଡା ବୁଢ଼ା, ଗୁପ୍ତ ସିଂହୀ ପୁଅ, ପାତିଆକର ବୁଢ଼ୀ, ଇଏ ଗୋଟେ ଶିଳା। ଶିଳା ଗୁଡ଼ାକ ଦେଖ, ଏଇ ଜାଗାରେ ସବୁ ଲାଗିକି ରହିଛି। ଏଇଟା ରଣପୁର ବ୍ଲକ।
ଆସି ଖେଲାମୁଣ୍ଡାରେ ପହଞ୍ଚି ଯାଇଛୁ। ଜଙ୍ଗଲ ପରିବେଷ୍ଟିତ ଖେଲାମୁଣ୍ଡା ମାଙ୍କ ଶକ୍ତିପୀଠ। ଭୁବନେଶ୍ୱର ରଣପୁର, ରଣପୁରରୁ 25 15, 15ରୁ 20 କିଲୋମିଟର ଜଙ୍ଗଲ ରାସ୍ତା। ଆଉ ଜଙ୍ଗଲର ଅଧା ହେଉଛି ଖୋର୍ଦ୍ଧା ବନଖଣ୍ଡର, ଅଧା ହେଉଛି ନୟାଗଡ଼ ବନଖଣ୍ଡର। ଆଉ ସେ ଜଙ୍ଗଲ ପାହାଡ଼ ଭିତରେ ଦେଇ ଆସିଲା ପରେ ଇଏ ହେଉଛି ଖେଲାମୁଣ୍ଡା। ଆମେ ଖେଲାମୁଣ୍ଡାରେ ପହଞ୍ଚି ବର୍ତ୍ତମାନ। ଏଇ ଖେଲାମୁଣ୍ଡା ସହିତ ରଣପୁର ରାଜାଙ୍କର ସମ୍ପର୍କ ରହିଛି। ଯେତେବେଳେ ବାଣପୁର ଆଉ ପୁରୀ ରାଜାଙ୍କ ମିଳିତ ଆକ୍ରମଣରେ ରାଜା ନରେନ୍ଦ୍ର ନାରାୟଣ ଏଇଠି ଆସିକି ରହିଥିଲେ ଏବଂ ମା ଖେଲାମୁଣ୍ଡାଙ୍କୁ ପୂଜା କରୁଥିଲେ। ଏବଂ ସେତେବେଳେ ମା ତାଙ୍କୁ କହିଥିଲେ ଯେ ଯେତେବେଳେ ତୁ କୌଣସି ଅଦ୍ଭୁତ ଜିନିଷ ଦେଖିବୁ, ସେତେବେଳେ ତୁ ପ୍ରତିପକ୍ଷ ଉପରେ ପ୍ରତି ଆକ୍ରମଣ କରିବୁ। ଆଉ ଦିନେ ରାଜା ଥିଲାବେଳେ ସକାଳେ ଦାନ୍ତ ଘଷୁଥିଲେ କେନାଲ କୂଳରେ, ଏଇଠି ରହୁଛନ୍ତି, ସେ ରହୁଥିଲେ ପାଖରେ। ଦେଖିଲେ ଯେ ଗୋଟେ ମାଙ୍କଡ଼ଟେ ଏ ଗଛରୁ ସେ ଗଛକୁ ଡିଆଁ ମାରୁଛି, କିନ୍ତୁ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଡିଆଁ ମାରିବା ଭିତରେ ଆଉ ଗୋଟେ ଗଛକୁ ଯିବା କଥା, କିନ୍ତୁ ସେ ମାଙ୍କଡ଼ ସେ ଗଛରେ ନ ପହଞ୍ଚିକି ଅଧାରୁ ହିଁ ରିଟର୍ଣ୍ଣ କରୁଛି ପୁଣି ପୁରୁଣା ଗଛ। ଏହା ଗୋଟେ ଅଦ୍ଭୁତ ଦୃଶ୍ୟ ଥିଲା। ଆଉ ଏହାପରେ ରାଜା ଦୃଢ଼ ହେଲେ ଯେ ଆକ୍ଚୁଆଲି ଏଇଟା ହେଉଛି ପିକ୍ ଟାଇମ୍, ରାଇଟ୍ ଟାଇମ୍। ତାପରେ ସେ ଆକ୍ରମଣ କରିଥିଲେ। ଆକ୍ରମଣ କଲା ପରେ ସେ ରଣପୁର ରାଜା ପାଇଥିଲେ। ତ ସେବେଠୁ ଏ ଖେଲାମୁଣ୍ଡା ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଏ ଖେଲାମୁଣ୍ଡା ଯେ ଆମେ ତ ବହୁତ ଦିନ ଶୁଣୁଥିଲୁ ଖେଲାମୁଣ୍ଡା ଖେଲାମୁଣ୍ଡା। ଆମେ ରଣପୁର ଅତୀତରେ ଆସିଥିଲୁ। ଆମର ବନ୍ଧୁ କମଲ ମହାନ୍ତି, ଏବେ ବି ମୋ ସାଙ୍ଗରେ ବନ୍ଧୁ ମୋ କମଲ ମହାନ୍ତି ଅଛନ୍ତି ରଣପୁରର, ସେ ଖେଲାମୁଣ୍ଡା କହୁଥିଲେ। ଆଉ ଆଜି ଆସିଲୁ, ଖେଲାମୁଣ୍ଡା ଏତେ ଶାନ୍ତ, ଚୁପଚାପ, ନିର୍ଜନ, ନିକାଞ୍ଚନ, ନିସ୍ତବ୍ଧ ଜାଗା, ଶାନ୍ତି ଆସୁଛି। ଏ ମାଆଙ୍କୁ ନେଇକି ଅନେକ କଥା କାହାଣୀ କିମ୍ବଦନ୍ତୀ ରହିଛି, ଅନେକ ଲୋକ କଥା ରହିଛି, ଜନଶ୍ରୁତି ରହିଛି। କିନ୍ତୁ ଜନଶ୍ରୁତି ଲୋକ କଥା ଆମେ କହୁଛୁ, କିନ୍ତୁ ପ୍ରକୃତରେ ସତ। ଆମେ ପ୍ରାୟ ଏଠି 20-25 ଜଣ ଲୋକଙ୍କୁ ଭେଟିଲୁ, ସମସ୍ତେ ସେଇ କଥା ହିଁ କହୁଛନ୍ତି ମାଆଙ୍କ ମହିମା କଥା, ଯେ ମା କେମିତି ଲୋକଙ୍କୁ ବିପଦରେ ରକ୍ଷା କରିଥାଏ। ଏବେ ଆମେ କମଲଙ୍କ ମୁହଁରୁ ଶୁଣିବା, ସେ ତାଙ୍କ ବାପାଙ୍କୁ ନେଇ ମାଆଙ୍କର କେମିତି କରୁଣା ଲାଭ କରିଥିଲେ, ମାଆଙ୍କ ଦ୍ୱାରା ତାଙ୍କ ବାପା କେମିତି ସୁସ୍ଥ ଥିଲେ। ଆମେ ଏବେ କମଲଙ୍କ ସାଙ୍ଗରେ କଥା ହେବା। କମଲ, କ'ଣ ଘଟିଥିଲା ତୁମ ସହିତ, ତୁମେ କୁହ ଏବେ।
ଦେଖନ୍ତୁ ଦାଦା, ଆମର 2017 ମସିହାରେ ବାବାଙ୍କର ଇଣ୍ଟେଷ୍ଟାଇନ୍ରେ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ଇଣ୍ଟେଷ୍ଟାଇନ୍ରେ ପ୍ରୋବ୍ଲେମ୍ ହେଇକି ଯେଉଁଟାକି କ୍ୟାନ୍ସର ଆଡ଼କୁ ଗଲା। ତାଙ୍କର କୋଲୋଷ୍ଟୋମା କରାହେଇକି ପେଟଟା ମାନେ ଯେଉଁ ଝାଡ଼ା ପାଇପ୍ଟା ଆସିକି ପେଟ ପଟେ ଲାଗିଥିଲା। ତାପରେ ବହୁତ କିଛି ଚେଷ୍ଟା ପରେ ମାନେ କଟକ ବଡ଼ ମେଡ଼ିକାଲ ଶେଷରେ ଫେରାଇ ଦେଲା, କହିଲା ନାଇଁ, ଇଏ ଆଉ ନୁହଁ ପେସେଣ୍ଟ, ତାଙ୍କୁ ତୁରନ୍ତ ଘରକୁ ନେଇଯାଅ। ଯେମିତି ଡକ୍ଟର ଫେରେଇ ଦିଅନ୍ତି ନର୍ମାଲ ପେସେଣ୍ଟମାନଙ୍କୁ, ଆପଣ ଜାଣିଥିବେ, ସେମିତି ଫେରେଇ ଦେଇଥିଲେ। ତ ମୁଁ ସବୁ ପିଲାଦିନୁ ଜାଣିଛି, ଯେହେତୁ ଲୋକାଲର ମୁଁ, ତେଣୁ ପିଲାଦିନୁ ଜାଣିଛି ଖିଲାମୁଣ୍ଡାଙ୍କର ବହୁତ ମାନେ ପ୍ରତ୍ୟକ୍ଷ ଠାକୁରାଣୀ ସେ, ତାଙ୍କୁ ଯାହା ମାଗିବ ତା ମିଳେ ଆଉ ଶୁଣନ୍ତି ମଧ୍ୟ। ତେଣୁ ମୁଁ ଦେଖିଲି, ମୁଁ କହିଲି ଡକ୍ଟର ତ ଫେରେଇଲାଣି, ବର୍ତ୍ତମାନ ଭଗବାନ ହିଁ ଶେଷ ଭରସା। ତେଣୁ ମାଆଙ୍କୁ ଯାଉଛି ମାଗିବି, ଡାକିବି, ଯଦି ମା ଶୁଣିଲେ ଶୁଣିବେ, ନହେଲେ ନାହିଁ ଶୁଣିବେନି ଯଦି ଶୁଣିବେନି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ସେୟା ଯେ ମୁଁ ଯେଉଁଦିନ ଆସିଲି ଠିକ୍ ତାର 15 ଦିନ ଭିତରେ ସେତେବେଳକୁ ବାବା ଖାଉନଥିଲେ, ପିଉନଥିଲେ, ପାଣି ବି ଯାଉନଥିଲା, କେବଳ ସାଲାଇନ୍ରେ ଯାହା ବାବା ବଞ୍ଚିଥିଲେ। ତାପରେ ଯେତେବେଳେ ମୁଁ ଆସିକି ପୂଜା କଲି, ଏଠି ପୂଜାର୍ଚ୍ଚନା କଲି ଆଉ ଡାକିଲି ଯେତେବେଳେ, ମା ପୁରା ଶୁଣିଲା ଭଳିଆ ଶୁଣିଲେ। ମୁଁ ଯେତେବେଳେ ଘରେ ପହଞ୍ଚିଲି ସେତେବେଳକୁ ବାବା ପାଣି ପିଉଛନ୍ତି, ପାଣି ପିଉଛନ୍ତି। ଆଉ ତାପରେ ଧୀରେ ଧୀରେ 15 ଦିନ ଭିତରେ ସେ ଖାଇବା ଷ୍ଟାର୍ଟ କଲେ। ତାପରେ ଧୀରେ ଧୀରେ ଭଲ ହେଲେ। ସେ ପେଟର ଯେଉଁ ପାଇପ୍ ଆସିକି ଯେଉଁ ଝାଡ଼ା ପାଇପ୍ ପେଟରେ ଲାଗିଥିଲା, ସିଏ ଯାଇକି ଅପରେସନ୍ ହେଇକି ଠିକ୍ ଥିଲା। ବର୍ତ୍ତମାନ ବାବା ବର୍ତ୍ତମାନ ପୁରା ଏକଦମ ସୁସ୍ଥ ମଣିଷ।
ମୋତେ ଦେଖନ୍ତୁ, 66 ବର୍ଷ ହେଲାଣି, ଦୀର୍ଘ 55 ବର୍ଷ ଧରି ମା ଆମ ଗାଁକୁ ଯାଆନ୍ତି। ଯେହେତୁ ଏ ରାଜପରିବାରର ଈଶାଣ, ଇଜା ପରେ ରଣପୁର ଗଡ଼ଜାତରେ ଆମର ଶ୍ରାଦ୍ଧ ହୁଏ, ଏଇଟା ପାରମ୍ପରିକ ରୀତି ରହିଛି। ସେତେବେଳେ ଏଇ ମାଳ ଅଞ୍ଚଳରେ ଯେହେତୁ ମା ନଥାନ୍ତି, ପଳେଇ ଯାଇଥାନ୍ତି କାଠି ଦିଅଁ, ସେତେବେଳେ ଏଠି କୋକୁଆ ଭୟ ଜାତ ହୁଏ, ବହୁ ଭୟରେ ଲୋକ ରୁହନ୍ତି। ମାଆଙ୍କର ନାଁ ଧରିଲେ ଏଇ ଏରିଆ ଭିତରେ କୌଣସି ଦିନ ବହୁତ ବାଘ ଭାଲୁ ଥିଲେ ବି କୌଣସି ଆକ୍ରାନ୍ତ ହେଇନାହାନ୍ତି ତାଙ୍କ ଦ୍ୱାରା, କେହି ଏଠି ମୃତାହତ ହେଇନାହାନ୍ତି। ତା ନାଁ ଧରିଦେଲେ ଯେଉଁ ଶଗଡ଼ରେ କାଠ ନେଇକି ଆସନ୍ତି ତା ଅଖ ଫାଟି ଯାଇଥାଏ, କିନ୍ତୁ ସାଧାରଣତଃ ତା ନାଁରେ ଗୋଟେ ରାଣ ପକେଇକି ଗୋଟେ ସୂତାରେ ବାନ୍ଧିଦେଲେ ସେଥିରେ ସେ ଲୋକ ଆରାମରେ ପାର ହେଇକି ଯାଏ।
ମା ଏତେ ପ୍ରତ୍ୟକ୍ଷ,
ମା ଏତେ ପ୍ରତ୍ୟକ୍ଷ।